ଜନ୍ମଦିନର ନିଆରା ଉପହାର। ଭୁବନେଶ୍ୱରଠାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କ ଜନ୍ମଦିନ ଅବସରରେ ସସ୍ନେହ ନାମକ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ଆରାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ହୋଇଥିବାର ଜଣାପଡ଼ିଛି। ଏହା ସକାଳ 11 ଘଟିକାରୁ ଆରମ୍ଭ ହୋଇଥିଲା। ଏଥିରେ 18 ବର୍ଷରୁ 25 ବର୍ଷ ବୟସ୍କଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ ପୁରସ୍କାର 7,000 ଏବଂ ତୃତୀୟ ପୁରସ୍କାର 5,000 ଟଙ୍କା ରହିଥିଲା। ଏଥିରେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଜାତୀୟ ବୃତ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଗୁରୁ ମୀନାକ୍ଷୀ ବେହେରା, ଗୁରୁ ଗଜେନ୍ଦ୍ର ପଣ୍ଡା, ଡକ୍ଟର ଶ୍ରୀନିବାସ ଘଟୁଆରୀ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟା ଅଧିବେଶନରେ କେକ୍ କଟାଯିବା ପରେ ପରେ ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀ, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ପ୍ରଫେସର ଇନ୍ଦ୍ରାଣୀ ଦାସ, କ୍ୟାପ୍ଟେନ୍ ସରୋଜ କୁମାର ପ୍ରଧାନ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସୌର ଦେଓ, ଗୁରୁଜ୍ୟୋତି ରାଉତ, ଶ୍ରୀମତୀ ସୁସ୍ମିତା ରାଜହଂସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆରାଧନା ଡାନ୍ସ ଏକାଡେମୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମା ତୋ ବିନା ଗୀତର ଶୁଭାରମ୍ଭ ହୋଇଥିଲା। ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଦ୍ୟୁତିମୟ ବେହେରା, ଗୀତ ଗାଇଥିଲେ ଚିତ୍ରସେନ ସ୍ୱାଇଁ। ପରେ ପରେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କ ଜୀବନୀ ଉପରେ ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠାନର ସଭାପତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ସମ୍ପାଦକ ଚିତ୍ରସେନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଶ୍ରୀନିବାସ ଘଟୁଆରୀ ପରିଚାଳନା କରିଥିଲେ।
ମୋ ନାଁ ଚିତ୍ରସେନ ସ୍ୱାଇଁ, ମୁଁ ସେକ୍ରେଟାରୀ, ଆରାଧନା ଡାନ୍ସ ଏକାଡେମୀ, ଭୁବନେଶ୍ୱର। ଆମେ ଆଜି ଯେଉଁ ଉତ୍ସବଟି କରୁଛୁ, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ତାଙ୍କୁ ଆଜି 70 ବର୍ଷ ପୂରଣ ହେଲା। ତ ଏଇ ଅବସରରେ ଆମେ ଗୋଟେ ନୂଆ ପଦକ୍ଷେପ ନେଲୁ ଯେ ସମସ୍ତେ ତ ମାନେ କ'ଣ ଯେମିତି ବଞ୍ଚିଥିଲା ବେଳେ ତ କେହି ପ୍ରୋଗ୍ରାମ୍ କରନ୍ତିନି, ସବୁ ମଲା ପରେ ସମସ୍ତଙ୍କର ଇଏ କରନ୍ତି। ତ ଆମେମାନେ ଭାବିଲୁ କି ମ୍ୟାମ୍ ବହୁତ କିଛି କରିଛନ୍ତି ଓଡ଼ିଶୀ ଜଗତ ପାଇଁ, ଆଉ ସଙ୍ଗୀତ ମହାବିଦ୍ୟାଳୟର ସେ ବହୁତ ଷ୍ଟୁଡେଣ୍ଟମାନଙ୍କୁ ଇଏ କରିଛନ୍ତି। ମୁଁ ବି ତାଙ୍କ ଷ୍ଟୁଡେଣ୍ଟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତ ମୁଁ ଭାବିଲି ଯେ ଆଜି ପର୍ଯ୍ୟନ୍ତ କିଛି କରିପାରିନି, ତ ଏବେ ଗୋଟେ କିଛି ଗୋଟେ ନୂଆ କରିକି ଦେଖିବା ପାଇଁ। ତ ଏଇ ଭାବନାଟା ଗୋଟେ ସତରେ ପରିଣତ ହେଇଗଲା, ଆଉ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲା।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଫର୍ମର ଅଧ୍ୟାପିକା ଥିଲି, ଓଡ଼ିଶୀ ଡ୍ୟାନ୍ସ HOD ଥିଲି।
କ'ଣ କହିବେ ମ୍ୟାଡ଼ାମ୍ ଆଜି ପ୍ରୋଗ୍ରାମ ବିଷୟରେ?
ଆଜି ପ୍ରୋଗ୍ରାମ ବିଷୟରେ ମୁଁ ଏହା କହିବି ଯେ ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା କେବଳ ଆପଣମାନେ ଏଇ ଆର୍ଟ ଫିଲ୍ଡରେ ଦେଖିବାକୁ ପାଇବେ। ଆଜି ମୋର ଜନ୍ମଦିନ ଆଉ ମୋର ଛାତ୍ରଛାତ୍ରୀମାନେ ସମସ୍ତେ ଏତେ ବଡ଼ ଆୟୋଜନ କରିଛନ୍ତି ମୋର ଜନ୍ମଦିନ ପାଳନ କରିବା ପାଇଁ, ଏଇଟା ବହୁତ ବଡ଼ କଥା। ଆଉ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା କେବଳ ଆପଣ ଏଇ ଯେଉଁ କଳା ଜଗତକୁ ଛାଡ଼ିଦେଲେ ଆଉ କେଉଁଠି ଦେଖିବାକୁ ପାଇବେନି। ମୁଁ ବହୁତ ଖୁସି। ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କୁ ମୁଁ ହାତରେ ଗଢ଼ିଥିଲି, ବର୍ତ୍ତମାନ ସେମାନେ ସମସ୍ତେ ବଡ଼ ବଡ଼ ଏଷ୍ଟାବ୍ଲିଶ ଡ୍ୟାନ୍ସର, ଆଉ ସେମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ନୃତ୍ୟ ଜଗତରେ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବଡ଼ ବଡ଼ ଡ୍ୟାନ୍ସର। ବହୁତ ଖୁସି ଲାଗୁଛି ଏସବୁ ଆୟୋଜନ କରିଛନ୍ତି ପିଲାମାନେ ସମସ୍ତେ ମିଶିକିରି ମୋ ପାଇଁ। ଆଉ ଆଜି ଆପଣମାନେ ଦେଖିବେ, ସେମାନଙ୍କ ପରଫର୍ମାନ୍ସ ବି ଦେଖିବେ। ଓଡ଼ିଶୀ ମାନେ ଜଗତ ଆର୍ଟ ଫିଲ୍ଡରେ ସମସ୍ତେ ଖୁବ୍ ବଡ଼ ବଡ଼ କଳାକାର ସମସ୍ତେ, କିଏ ଏଠି ଅଛନ୍ତି, କିଏ ବାହାରେ ଅଛନ୍ତି, କିଏ ୟୁନିଭର୍ସିଟିରେ ପ୍ରଫେସର, କିଏ ବଡ଼ ବଡ଼ ଅନୁଷ୍ଠାନରେ ଟିଚରସିପ୍ କରୁଛନ୍ତି। ସମସ୍ତେ ଭେରି ୱେଲ୍ ଏଷ୍ଟାବ୍ଲିଶ। ସବୁ ବାହାରୁ ବି ଆସିଛନ୍ତି ଆଜି ପରଫର୍ମ କରିବା ପାଇଁ, କାଲକାଟାରୁ, ମହାରାଷ୍ଟ୍ରରୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।